ଫାଟକ ଖୋଲିଲେ ନାହିଁ ବିଦ୍ୟାଳୟ କର୍ତୁପକ୍ଷ, ଟୀକା ଦାନରେ ହେଲା ବିଳମ୍ବ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ସିଟି ସ୍କୁଲରେ ଚାଲିଥିବା ଟୀକାକରଣ କେନ୍ଦ୍ରରେ। ଟୀକା ଦେବା ପାଇଁ ଲୋକେ ବିଦ୍ୟାଳୟରେ ଗାଡ଼ି ମଟର ରଖୁଥିବାରୁ ବିଦ୍ୟାଳୟର କର୍ମଚାରୀ ଖୋଲି ନଥିଲେ ବିଦ୍ୟାଳୟର ଫାଟକ। ସେଥିପାଇଁ ଘଣ୍ଟା ଘଣ୍ଟା ଧରି ଲୋକେ ଧାଡ଼ିରେ ଅପେକ୍ଷା କରି ରହିଥିଲେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ପ୍ରଶାସନ ପକ୍ଷରୁ ଟାଙ୍ଗୀ ସିଟି ସ୍କୁଲରେ କରାଯାଇଛି ଟୀକାକରଣ କେନ୍ଦ୍ର। ପ୍ରତିଦିନ 200ରୁ ଅଧିକ ଲୋକମାନଙ୍କୁ ପ୍ରଥମ ଡୋଜ୍ ଓ ଦ୍ୱିତୀୟ ଡୋଜ୍ ବାବଦରେ ଦିଆଯାଉଛି ଟୀକା। ଲୋକେ ଗାଡ଼ି ମଟର ନେଇ ବିଦ୍ୟାଳୟ ଭିତରକୁ ନେଇଯାଉଛନ୍ତି। ତେଣୁ ବିଦ୍ୟାଳୟରେ ଗହଳି ହେଉଥିବା ଅଭିଯୋଗ କରି ବିଦ୍ୟାଳୟର ଜନୈକ ଶିକ୍ଷକ ଆଜି ଫାଟକ ଖୋଲି ନଥିଲେ। ତେଣୁ ଟୀକାଦାନ ବିଳମ୍ବ ହୋଇଥିଲା। ଲୋକମାନଙ୍କୁ ଧାଡ଼ିରେ ଅପେକ୍ଷା କରିବାକୁ ପଡ଼ିଥିଲା। ତେବେ ଲୋକେ ହୋହାଲ୍ଲା କରିବାରୁ ବିଦ୍ୟାଳୟର ଶିକ୍ଷକ ଜଣକ ଫାଟକ ଖୋଲିଥିବା ଜଣାପଡ଼ିଛି। ଟାଙ୍ଗୀରୁ କମଲଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।